ମନ୍ଦିର ପରିସରରୁ ହୋଇଛି ବଡ଼ ଧରଣର ଚୋରି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଗୁଣପୁର ସଦରରେ ଥିବା ଠାକୁରାଣୀ ମନ୍ଦିରରେ। ସୂଚନା ଅନୁସାରେ 2 ମାସ ପୂର୍ବରୁ ଏହି ଠାକୁରାଣୀ ମନ୍ଦିରରେ ପ୍ରାୟ ଲକ୍ଷାଧିକ ଟଙ୍କାର ସ୍ୱର୍ଣ୍ଣ ଅଳଙ୍କାର ଚୋରି ହୋଇଥିଲା। ଦୁର୍ବୃତ୍ତମାନେ ଏହି ମନ୍ଦିରରୁ ଲୁଟ୍ କରି ନେଇଥିଲେ ଏବଂ ସେହି ଅଳଙ୍କାର ଚୋରି ଘଟଣାରେ ଅଭିଯୁକ୍ତଙ୍କୁ ଗୁଣପୁର ପୋଲିସ ବର୍ତ୍ତମାନ ସୁଦ୍ଧା ଧରିପାରିନଥିବା ବେଳେ ପୁଣି ଏକ ଚୋରି ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଚୋରକୁ ଧରିବାରେ ବିଫଳ ହୋଇଛି ପୋଲିସ। ଏନେଇ ମନ୍ଦିରର ପୂଜକ ଏବଂ ଜନସାଧାରଣ ପୋଲିସ ଉପରୁ ଆସ୍ଥା ହରାଇବାକୁ ବସିଲେଣି।
ଏଠି ଆଉ ଆଜି ସକାଳେ ଆସିଲା ବେଳକୁ ମନ୍ଦିର କବାଟ ଭାଙ୍ଗି ମାଆଙ୍କର ଅଳଙ୍କାର ଜିନିଷ ଯାକ ଚୋରି କରିଦେଇଛନ୍ତି। ସେଥିରେ ଅଛି ପାଦ ଦୁଇଟା ଅଛି ମାଆଙ୍କର, ଢାଳ ଗୋଟେ ଅଛି ଆଉ ସେଟକ ଉପରଙ୍ଗ ଗୋଟେ ଅଛି। ଏତିକି ଜିନିଷ ଚୋରି କରିକି ନେଇଯାଇଛନ୍ତି ସକାଳେ ମୁଁ ଆସିଲା ବେଳକୁ।
ଆପଣ ପୋଲିସକୁ ସୂଚନା ଦେଇଛନ୍ତି?
ଆଜ୍ଞା?
ପୋଲିସକୁ ସୂଚନା ଦେଇଛନ୍ତି?
ହଁ, ମୁଁ ସକାଳେ ଯାଇକି ଆସିଲି ଆଉ ଏବେ ଯାଇକି କମ୍ପ୍ଲେନ୍ ମଧ୍ୟ ଦେଇକି ଆସିଲି।
ଧନ୍ୟବାଦ।
ରାତ୍ରିକାଳୀନ ପେଟ୍ରୋଲିଂ ହେଉନଥିବା ଅଭିଯୋଗ କରୁଛନ୍ତି ବୁଦ୍ଧିଜୀବୀ। ତେବେ ପୋଲିସ କେବେ ଏସବୁକୁ ଗୁରୁତର ଭାବେ ନେଇ କାର୍ଯ୍ୟ କରିବ, ତାହା ଏବେ ଜନସାଧାରଣରେ ଚର୍ଚ୍ଚା ହେଉଛି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁ ଏବଂ ରାମ ନାୟକଙ୍କ ରିପୋର୍ଟ, A1 Odisha.